ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆମ ବଗିଚାର କିଛି ଭ୍ୟୁଜ୍ ସହ ମୁଁ ଆପଣଙ୍କୁ ଜଣେଇବି କି ଆପଣଙ୍କର ମୀନ ରାଶିର ନଭେମ୍ବର ମାସ ସୁଦ୍ଧା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି। ଏସବୁ ଯେଉଁ ଦେଖୁଛନ୍ତି, ଏଇଟା ଆମ ନିଜ ଘର ସାମ୍ନାର ହିଁ ଗାର୍ଡ଼େନଟା। ତ ତାରି ଭିତରେ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଆପଣଙ୍କ ରାଶି ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଗ୍ରହ ଗୋଚର ଅନୁସାରେ, ଗୁରୁଦେବଙ୍କର ସ୍ଥିତି, ଶନିଦେବଙ୍କର ସ୍ଥିତି ଅନୁସାରେ ନଭେମ୍ବର ମାସ ସୁଦ୍ଧା ଆପଣଙ୍କ ଜୀବନରେ କ'ଣ ଟର୍ଣ୍ଣିଂ ପଏଣ୍ଟ ଆସୁଛି, ତାହା ହିଁ ମୁଁ ଆପଣଙ୍କୁ ସବୁକିଛି ଜଣାଉଛି। ମୀନ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଗୁରୁଦେବ। ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନ ଆପଣଙ୍କର ଚାଲିଛି ଫ୍ରେଣ୍ଡସ୍। ପ୍ରଥମ ସୋପାନଟା ସରିଯାଇଛି, ଇଆଡ଼େ ଦ୍ୱିତୀୟ ସୋପାନ ଚାଲିଛି। ଆପଣଙ୍କ ରାଶିରେ ବକ୍ରି ହେଇଛନ୍ତି ଶନିଦେବ। ଗୁରୁ ରହିଛନ୍ତି ଚତୁର୍ଥ ଘରେ, ଶନି ଲଗ୍ନରେ। ଶନିଦେବ ଯେବେ ଯାଏଁ ବକ୍ରି ଅଛନ୍ତି, ମନ ଯାହା କହୁଛି କରି ଚାଲନ୍ତୁ ଫ୍ରେଣ୍ଡସ୍। ଶନି ଯେବେ ମାର୍ଗୀ ହେଇଯିବେ, ତ କେଉଁଠି ନା କେଉଁଠି ଟିକେ ଆପଣଙ୍କୁ ଅସୁବିଧାର ଫଳ ମଧ୍ୟ ପ୍ରଦାନ କରିବେ। କିନ୍ତୁ ଶନି ବର୍ତ୍ତମାନ ଯେବେ ଯାଏଁ 27 ନଭେମ୍ବର ଯାଏଁ ଶନିଦେବ ବକ୍ରି ହେଇ ରହିବେ, ତ ସେବେ ଯାଏଁ ଆପଣଙ୍କର ମନ ଯାହା କହୁଛି ସେଥିରେ ଆପଣ ସଫଳତା ପାଇବେ, କାମରେ ସଫଳତା ମିଳିବ। କିନ୍ତୁ ମେଡ଼ିକାଲର ଚକ୍କର ମଧ୍ୟ ଆପଣଙ୍କୁ କାଟିପାରେ। ପରିବାରର ମାମଲାରେ ମଧ୍ୟ ଆପଣ ମେଡ଼ିକାଲକୁ ମଧ୍ୟ ଯାଇପାରନ୍ତି। ଅର୍ଥାତ୍ ମେଡ଼ିକାଲର ମାଟି ମଧ୍ୟ ଏହି ସମୟରେ ଆପଣଙ୍କୁ ବାରମ୍ବାର ମେଡ଼ିକାଲର ମାଟି ମାଡ଼ିବାକୁ ମଧ୍ୟ ପଡ଼ିପାରେ। କାରଣ ହଠାତ୍ ଆପଣଙ୍କୁ ଦେଖିବେ, ଆପଣ ଇଚ୍ଛା କରୁନଥିବେ, କିନ୍ତୁ ଆପଣଙ୍କ ଦେହ ଅସୁସ୍ଥ ରହିବା, ତା ସହିତ ହାତ ଗୋଡ଼ ପେନ୍ ହେବା, ମନ ଅଶାନ୍ତି ରହିବା, କେଉଁଠି ନା କେଉଁଠି ଆପଣଙ୍କୁ ଡିପ୍ରେସନ୍ ଆଡ଼କୁ ମଧ୍ୟ ନେଇଥାଏ। ଶନିଦେବଙ୍କର ଦ୍ୱିତୀୟ ସୋପାନ ବ୍ୟକ୍ତିଙ୍କ ଜୀବନରେ ଏହା ହିଁ ଘଟିଥାଏ। ତେଣୁ ଆପଣ ଟିକେ ସତର୍କ ହେଇ ରହିବା ଆବଶ୍ୟକ। ସବୁବେଳେ ୟୋଗା, ଏକ୍ସରସାଇଜ କରି ନିଜକୁ ସବୁବେଳେ ଫିଟ୍ ରଖିବା ଆବଶ୍ୟକ ଏବଂ ମେଡ଼ିଟେସନ୍ ମଧ୍ୟ ବହୁତ ଚମତ୍କାର ଥାଏ ଫ୍ରେଣ୍ଡସ୍। ଆପଣ ବିନା ଔଷଧରେ ମଧ୍ୟ ମେଡ଼ିଟେସନ୍ ଯଦି ଆପଣ କରୁଛନ୍ତି, ମାନେ ଭଲସେ ଧ୍ୟାନ ସେ ପୁରା ଏକଦମ ଯେମିତି ଗୋଟେ ପ୍ରପର୍ ୱେରେ କରିବା କଥା, ସେ ଅନୁସାରେ ଯଦି କରୁଛନ୍ତି ନା, ବହୁତ ଚମତ୍କାର ଦେଇଥାଏ। ସବୁ ରୋଗ ସମାପ୍ତ ହେଇଥାଏ ମେଡ଼ିଟେସନରେ। କାରଣ ମେଡ଼ିଟେସନ୍ ଡାଇରେକ୍ଟ ଭଗବାନଙ୍କ ସହ କନେକ୍ଟ ହେଇଥାନ୍ତି ଏବଂ ଭଗବାନଙ୍କ ସହ କନେକ୍ଟ ହେବା କହିଦେଲେ ଲୋକଙ୍କୁ ଅବିଶ୍ୱାସ ଲାଗିପାରେ। ଯିଏ ମେଡ଼ିଟେସନ୍ କରୁଛନ୍ତି, ମାନେ ଘଣ୍ଟେ, 2 ଘଣ୍ଟା, ଦେଢ଼ ଘଣ୍ଟା ଯିଏ କରୁଛନ୍ତି, ତାଙ୍କୁ ଟିକେ ପଚାରିକି ଦେଖନ୍ତୁ ତାଙ୍କର ଲାଇଫରେ କ'ଣ ସବୁ ଘଟୁଥାଏ ବୋଲି। ତ ଆପଣଙ୍କୁ ନିହାତି ମେଡ଼ିଟେସନ୍, ୟୋଗା, ଏକ୍ସରସାଇଜ ନିଜ ଉପରେ ହିଁ କାମ କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ବାରମ୍ବାର ମେଡ଼ିକାଲର ଚକ୍କର ମଧ୍ୟ କାଟିବାକୁ ପଡ଼ିପାରେ। କୌଣସି କାମରେ ହଡ଼ବଡ଼ାନ୍ତୁ ନାହିଁ। ଯାହା ବି କରୁଛନ୍ତି ନା ଫ୍ରେଣ୍ଡ, ଭାବିଚିନ୍ତି କରିବା ଆବଶ୍ୟକ, ହଡ଼ବଡ଼ାନ୍ତୁ ନାହିଁ କି ମାନେ ଆଜି ଯଦି ଏ କାମ ଯଦି ସରିଲାନି ତ ସାଙ୍ଗେ ସାଙ୍ଗେ ଅନ୍ୟ, ହଡ଼ବଡ଼ାନ୍ତୁ ନାହିଁ। କିଛି ମିଳିବାକୁ ଲାଗିବ ଆପଣଙ୍କୁ, ଯେଉଁଟାକି ଆପଣଙ୍କର ସାଙ୍ଗସାଥି ମାମଲାରେ ହେଉ କିମ୍ବା କିଛି ବଡ଼ ଲୋକଙ୍କ ମାମଲାରେ ହେଉ, ମିଳିବାକୁ ଲାଗିବ, ଯାହାକି ଆପଣଙ୍କର ଜୀବନ ବଦଳିଯିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବାକୁ ଲାଗିବ। ଚାକିରିରେ ମନ ଲାଗିବ ଯଦି ଯେଉଁମାନେ ଅଲରେଡ଼ି ଚାକିରିରେ ଅଛନ୍ତି। ଯଦି ହୋଟେଲ ରଖିଛନ୍ତି ତ ଭଲ ଚାଲିବ। ଗୁରୁଦେବ ଅନଲାଇନ୍ କାମରେ, ଟ୍ରେଣ୍ଡିଂ କାମ କ୍ଷେତ୍ରରେ ମଧ୍ୟ ସଫଳତା ଆପଣଙ୍କୁ ପ୍ରଦାନ କରିବେ। ଯଦି ଅନଲାଇନରେ ଆପଣ କିଛି କରୁଛନ୍ତି କିମ୍ବା ଟ୍ରେନିଂରେ କିଛି ଯଦି କରୁଛନ୍ତି, ଅନଲାଇନ୍ ଟ୍ରେନିଂରେ ମାନେ ଯାହା ବି ସେୟାର ମାର୍କେଟିଂରେ, ମନି ଇନଭେଷ୍ଟମେଣ୍ଟ, ତ ଏସବୁ ଯେଉଁ ଯେଉଁ କାମ ଥାଏ ଅନଲାଇନ୍ ଇଏରେ, ତ ସେଗୁଡ଼ାକରେ ମଧ୍ୟ ସଫଳତା ମିଳିବ ଯେଉଁ ପର୍ଯ୍ୟନ୍ତ ଶନିଦେବ ବକ୍ରି ହେଇ ରହିଛନ୍ତି। ତ ସେୟାର ମାର୍କେଟିଂ ମଧ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ରହିଛି। ବିଜନେସରେ ସଫଳତା ମିଳିବ। ସରକାରୀ ଜନିତ ଯାହା ବି କାମ ଆପଣଙ୍କର ବନିବାକୁ, ମାନେ କାମ ବନୁନଥିଲା, ସେ କାମ ସବୁ ବନିବାକୁ ଲାଗିବ। ମୀନ ରାଶି, ଆପଣଙ୍କ ପାଇଁ ଶନି ସାଢ଼େ ସାତିଙ୍କର ଦ୍ୱିତୀୟ ସୋପାନ ଯେଉଁ ଚାଲିଛି, ଗୋଟେ କଥା ମାନି ଚଳନ୍ତୁ ଫ୍ରେଣ୍ଡସ୍, ଆମିଷ ଛାଡ଼ି ଦିଅନ୍ତୁ, ଆମିଷ ଖାଆନ୍ତୁ ନାହିଁ। ଦେଖନ୍ତୁ, ଆମିଷ ଖାଇବେ ତ ଆହୁରି କେଉଁଠି ନା କେଉଁଠି ଆପଣଙ୍କର ହିଁ ନଷ୍ଟ ହେବ। କାମରେ ଯାହା ବି ମାନେ ଲେଟ୍ ହେଉଥିଲା, ସେ ଆହୁରି ଲେଟ୍ ହେବାକୁ ଲାଗିବ, କାମ ବନିବାକୁ ଲାଗିବ ନାହିଁ। ଏବଂ ଶନି ସାଢ଼େ ସାତି ମାଧ୍ୟମରେ ବହୁତ ଜଣ ବିଦେଶକୁ ମଧ୍ୟ ଯାଇଥିବେ, ଘରୁ ବାହାରେ ମଧ୍ୟ ରହି ଚାକିରି ପାଠ ମଧ୍ୟ କରିଥିବେ। ଶନି ସାଢ଼େ ସାତି ଗୋଟେ ଭାଗ୍ୟ ମଧ୍ୟ ବଦଳି ଦେଇଥାଏ ଫ୍ରେଣ୍ଡସ୍। ଏହା ନୁହେଁ ଯେ ସବୁବେଳେ ଖାଲି ବ୍ୟକ୍ତିଙ୍କୁ କଷ୍ଟ ଦେଇଥାଏ। ଯଦି ତାଙ୍କର ଥଟ୍ସ ଯଦି ଠିକ୍ ରହିବ ନାହିଁ, ତାଙ୍କର କରିଥିବା କର୍ମ ଠିକ୍ ରହିବ ନାହିଁ, ତାହେଲେ ସେ ବ୍ୟକ୍ତି କଷ୍ଟ ହିଁ ପାଇବ। ସେଟା ଶନି ସାଢ଼େ ସାତି ମାଧ୍ୟମରେ ହେଉ କିମ୍ବା ରାହୁ ଦୋଷ, କେତୁ ଦୋଷ ମାଧ୍ୟମରେ ହେଉନା କାହିଁ। ସେଥିପାଇଁ ତ ସବୁବେଳେ କହୁଥାଏ କି ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ, କାରଣ ଆପଣ ଯେବେ ଯେ ପଜିଟିଭ୍ ହେଇକି ରହିବେ, ଆପଣଙ୍କ କର୍ମ ବି ସେ ଅନୁସାରେ ହିଁ ହେବ। ତେଣୁ ଏଇ ଯେଉଁ ଶନି ସାଢ଼େ ସାତି ଆପଣଙ୍କ ପାଇଁ ସବୁକିଛି ସୁଖ ଆଣିଛି, ଆପଣଙ୍କର ମନ ଠିକ୍ ରହିବ, ଚାକିରି ତ ମିଳିବ।
ନିଶ୍ଚିତ ଭାବରେ। କିନ୍ତୁ ମେଡ଼ିକାଲରେ ଯେଉଁ ଚକ୍କର କାଟିବାକୁ ପଡ଼ିପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବାକୁ ହିଁ ପଡ଼ିବ ଆପଣଙ୍କୁ। ଟଙ୍କା ପଇସା ମିଳିବାକୁ ଲାଗିବ ଫ୍ରେଣ୍ଡସ୍। ଯଦି ଆପଣ ଘର ଭଡ଼ା ଦେଇଛନ୍ତି କିମ୍ବା କିଛି ବି କେଉଁଠି ଟଙ୍କା ବି ଦେଇ ଦେଇଛନ୍ତି କେଉଁ ସାଙ୍ଗସାଥିମାନଙ୍କୁ, ଏଯାଏଁ ପାଉନାହାନ୍ତି, ତ ଏହି ସମୟରେ ଯଦି ମାଗିବେ ତ ନିଶ୍ଚିତ ଭାବରେ ମିଳିବ। ମୀନ ରାଶି, କଷ୍ଟ କରନ୍ତୁନି, ମାନେ ମନଟାକୁ ଦୁଃଖ କରନ୍ତୁନି। ସମୟ ବଦଳିବାକୁ ଯାଉଛି। ଏମିତି ବି ପ୍ରଥମ ସୋପାନ ସରିଯାଇଛି, ଦ୍ୱିତୀୟ ସୋପାନ ସରିବ ଆର ବର୍ଷକୁ। ତ କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଯେହେତୁ ଗୁରୁଦେବ ଚତୁର୍ଥ ଘରେ ରହିଛନ୍ତି, ପରିବାର ତରଫରୁ ଆପଣ ସପୋର୍ଟ ପାଉଛନ୍ତି। ପରିବାରର ମାନେ ହସ ଖୁସି ପାଇଁ ଆପଣ ଯାହା ବି କରୁଛନ୍ତି ଏବଂ ଆପଣଙ୍କ କଥା ମଧ୍ୟ ମାନୁଛନ୍ତି ପରିବାର ଲୋକେ, ତ କୌଣସି ପ୍ରକାର ଟେନସନ୍ ନିଅନ୍ତୁ ନାହିଁ। ଲଭ୍ ରିଲେସନ୍ର କଥା କହିବାକୁ ଗଲେ ଲଭ୍ ରିଲେସନ୍ଟା ଭଲ ରହିଛି ଫ୍ରେଣ୍ଡସ୍, କିନ୍ତୁ ଆପଣଙ୍କ ଉପରେ ହିଁ ଆପଣଙ୍କ ଲଭ୍ମେଟ୍ ଟିକେ ଚିଡ଼ଚିଡ଼ ହେବେ କି ଆପଣଙ୍କ କଥା ଠିକ୍ ନାହିଁ କହିବେ, ଆପଣଙ୍କୁ ହିଁ କେଉଁଠି ନା କେଉଁଠି କମି ସେ ବାହାରେ ହିଁ କରିବେ। ମାନେ ଆପଣଙ୍କର କଥାବାର୍ତ୍ତା ଠିକ୍ ନାହିଁ କିମ୍ବା ଆପଣ ଠିକ୍ ଅନୁସାରେ କଥାବାର୍ତ୍ତା ହେବେ, ସବୁକିଛି ଠିକ୍ ଚାଲିବ, ତଥାପି କେଉଁଠି ନା କେଉଁଠି ଆପଣଙ୍କୁ ହିଁ ସେ କମି କହୁଥିବେ କି ନାଇଁ, ତୁମେ ଠିକ୍ ନାହିଁ, ଇଏ ନାହିଁ, ସେ ନାହିଁ ବୋଲି। ତ ସେଗୁଡ଼ାକ ମଧ୍ୟ ବେଶୀ ଟେନସନ୍ ନିଅନ୍ତୁ ନାହିଁ। ଦେଖନ୍ତୁ, ଶନିଦେବ ସମସ୍ତଙ୍କର ଚେହେରାକୁ ସାମ୍ନାରେ ଆଣିଥାନ୍ତି, ଆପଣଙ୍କୁ ଗୋଟେ ଦେଖେଇଥାନ୍ତି, ଗୋଟେ ଆଇନା ଦେଖେଇଥାନ୍ତି, ଦେଖ ଏ ଲୋକଙ୍କୁ ଚିହ୍ନ, ଇଏ କେମିତିକା ବୋଲି। ତ ଶନିଦେବ ଗୋଟେ ନ୍ୟାୟର ଦେବତା ଆମେ ଜାଣିଛୁ, କିନ୍ତୁ ଶନିଦେବ ନ୍ୟାୟର ଦେବତା ଏବଂ କର୍ମର ଫଳଦାତା ଆପଣମାନେ ବି ସମସ୍ତେ ଜାଣିଥିବେ। ଶନିଦେବ ବ୍ୟକ୍ତିଙ୍କୁ ଚିହ୍ନେଇଥାନ୍ତି କି ଦେଖ ମୀନରାଶି, କି ଏହା ଆପଣଙ୍କ ପାଇଁ କେତେ ଠିକ୍ କେତେ ଭୁଲ ବୋଲି, ଏବଂ ଆପଣଙ୍କର ଆଙ୍ଗୁଠି ଧରିକି ସେ ଆପଣଙ୍କୁ ଆଗକୁ ମଧ୍ୟ ବଢ଼େଇଥାନ୍ତି, ଯେଉଁଟାକି ଆପଣ ଏବେ ଜାଣିପାରିବେ ନାହିଁ। ଯେବେ ଶନି ସାଢ଼େ ସାତି ସମାପ୍ତ ହେଇଗଲେ, ସେତେବେଳେ ବ୍ୟକ୍ତି ବୁଝିବାକୁ ପାଇଥାନ୍ତି କି ଶନି ସାଢ଼େ ସାତି ଜୀବନରେ କେତେ କ'ଣ ପରିବର୍ତ୍ତନ କରିଛି ବୋଲି। କାରଣ ଯେଉଁମାନେ କିଛି ଜଣ ଏମିତି ବି ଥାନ୍ତି, ବିଦେଶକୁ ପଳେଇ ଯାଇଥାନ୍ତି, ପୁରା ଫରେନ୍ ଟ୍ରାଭେଲ୍ କରିଥାନ୍ତି, ସେଇଠି ତାଙ୍କର କାମ ଆରମ୍ଭ କରିଥାନ୍ତି, ବିବାହ କରିକିନା ମଧ୍ୟ ପଳେଇ ଯାଇଥାନ୍ତି ଶନି ସାଢ଼େ ସାତି ମାଧ୍ୟମରେ। ତ ବ୍ୟକ୍ତିଙ୍କର ଲାଇଫ୍ ହିଁ ଚେଞ୍ଜ ହେଇଥାଏ। ଏକଦମ ଖୁସିର ସହ ପଜିଟିଭ୍ ହେଇକି ରହିବା ଆବଶ୍ୟକ ଫ୍ରେଣ୍ଡ। ଶନି ସାଢ଼େ ସାତି ବହୁତ ହିଁ ଶୁଭଦାୟକ ଅଟେ ଆପଣଙ୍କ ପାଇଁ, ଯିଏକି ଗୁରୁଙ୍କର ରାଶି ଅଟନ୍ତି ଏବଂ ବହୁତ ବଢ଼ିଆ ରହିଛି ଏବଂ ଆପଣଙ୍କର ଲଗ୍ନ ରହିଛନ୍ତି ଶନିଦେବ। ଶନିଦେବ ଦେଖନ୍ତୁ, ଅଷ୍ଟମ ସ୍ଥାନ ରହିଥିଲେ କେଉଁଠି ନା କେଉଁଠି ଆପଣଙ୍କୁ କ୍ଷତି କରାଇଥାନ୍ତି, କିନ୍ତୁ ଲଗ୍ନ ରହିଛନ୍ତି ଯାହା ମାନେ ଆପଣଙ୍କର ସ୍ୱାସ୍ଥ୍ୟରେ ହିଁ ଟିକେ ସମସ୍ୟା ଲାଗି ରହିବ ଏବଂ ହଡ଼ବଡ଼ାନ୍ତୁ ନାହିଁ। ଏମିତି ବି ଆପଣଙ୍କର ଜନ୍ମଜାତକ ଗୁଣ ଥାଏ କି ହଡ଼ବଡ଼େଇବା, କାମଟା ଏଇଠି ହେଲାନି ତ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବା, କିମ୍ବା ମାନେ ସମ୍ଭାଳି ପାରିବେନି, ପୁରା ହଡ଼ବଡ଼େଇବେ କି ନାଇଁ ମୋତେ ଏଇଟା କରିବାର ଅଛି, ଏହା କରିବାର। କୌଣସି କିଏ ଯଦି ସାଙ୍ଗେ ସାଙ୍ଗେ କଲ୍ କରି ଡାକିଦେଲେ ତ ସାଙ୍ଗେ ସାଙ୍ଗେ ମାନେ ତାଙ୍କୁ ଦେଖା କରିବାକୁ ଯିବାର ଅଛି। ତ ଏସବୁ କରନ୍ତୁନି, ଏଇଟା କେଉଁଠି ନା କେଉଁଠି ନିଜ ପାଇଁ ହିଁ କ୍ଷତିକାରକ ଅଟେ। ତ କ'ଣ କରିବେ ମୀନ ରାଶି? ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ପ୍ରତ୍ୟେକ ଦିନ। ଏହା ପାଠ କରିବା ଟିକେ କଷ୍ଟକର ମଧ୍ୟ ଅଟେ ଫ୍ରେଣ୍ଡସ୍, ମୁଁ ମାନୁଛି, କିନ୍ତୁ ପାଠ କରିଲେ ଆପଣଙ୍କ ପାଇଁ ଭଲ ଫ୍ରେଣ୍ଡସ୍। ଟିକେ କଷ୍ଟକର ଥିଲେ ମଧ୍ୟ ଦୁଇଥର ତିନିଥର ଅଭ୍ୟାସ ପରେ ସବୁକିଛି ମାନେ ଆପଣ ଜାଣିବାକୁ ପାଇବେ। ବିଷ୍ଣୁ ସହସ୍ର ନାମ ପାଠ କଲେ ଆପଣଙ୍କର ଚାକିରି ମିଳିବ, ସୁଖ ସୁବିଧା ବଢ଼ିବ ଏବଂ ଆଖପାଖ ଲୋକଙ୍କ ସହ ଆପଣଙ୍କ ସମ୍ପର୍କଟା ଭଲ ରହିବ ଏବଂ ଆପଣ ଧନ ବହୁତ ସାରା କମେଇବାକୁ ଲାଗିବେ। ବିଷ୍ଣୁ ସହସ୍ରନାମ ମୀନରାଶି ବାଲାଙ୍କ ପାଇଁ ଅତି ଶୁଭଦାୟକ ଅଟେ ଫ୍ରେଣ୍ଡସ୍, ଅତି ଶୁଭଦାୟକ। ତେଣୁ ବିଷ୍ଣୁ ସହସ୍ରନାମ ନିଶ୍ଚିତ ଭାବରେ ପାଠ କରନ୍ତୁ। ଏବଂ ଯେଉଁମାନଙ୍କର ମୀନ ରାଶି ଅଟେ ଏବଂ ଧନୁ ଲଗ୍ନ ଅଟେ ନା ଫ୍ରେଣ୍ଡସ୍, ସେ ବିଷ୍ଣୁ ସହସ୍ରନାମ ପାଠ କଲେ ସେ ମାନେ କୋଟିପତି ମଧ୍ୟ ହେବେ, ଏହା ମଧ୍ୟ ସତ୍ୟ ଅଟେ। ଅନ୍ୟ ଲଗ୍ନ ଥିଲେ ମଧ୍ୟ ଚଳିବ, କିନ୍ତୁ ଯଦି ଆପଣ ମୀନ ରାଶିରେ ଅଟନ୍ତି ତ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ହନୁମାନ ଚାଳିଶା ଆପଣ କେତେ ଥର ପାଠ କରିବେ? ଥରେ ପାଠ କରିଦେଲେ ହୁଏନି ଫ୍ରେଣ୍ଡସ୍। ଶନି ସାଢ଼େ ସାତି ଚାଲିଛି ନା ଫ୍ରେଣ୍ଡସ୍, ଆପଣ ଏହା ବୁଝିବାକୁ ପଡ଼ିବ। ହନୁମାନ ଚାଳିଶା ଆପଣ 21 ଥର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହା ମଧ୍ୟ ଟିକେ କଷ୍ଟକର ଅଟେ 21 ଥର ପାଠ କରିବା, କିନ୍ତୁ ଯଦି ଆପଣଙ୍କର ଅଭ୍ୟାସ ହେଇଯିବ ନା ଫ୍ରେଣ୍ଡସ୍, ହନୁମାନ ଚାଳିଶା 21 ଥର ପାଠ କରିବା, ଆପଣଙ୍କୁ ମାନେ ସମୟ ଯିବାଟା ହିଁ ଜଣାପଡ଼ିବନି। ଗୋଟେ ଲାଗିଥାଏ 40 ମିନିଟ୍ ଏମିତି ଲାଗିଥାଏ। ମୁଁ ବି ପାଠ କରିଛି, ମୁଁ 100 ଥର ବି ପାଠ କରିଛି ଫ୍ରେଣ୍ଡସ୍, କାରଣ ହନୁମାନ ଚାଳିଶା ବହୁତ ହିଁ ପାୱାରଫୁଲ୍ ଅଟେ। ମାନେ ମୁଁ 100 ଥର କିଛି ଦିନ ପାଇଁ ପାଠ କରିଛି, ମୋତେ ବହୁତ ହିଁ ଲାଭ ମିଳିଲା। ମାନେ ମୁଁ ମୋ କଥା କହିବାକୁ ଲାଗିଲିଣି ଏଇଠି।
ଆପଣଙ୍କର ଶନି ସାଢ଼େ ସାତି ଚାଲିଛି ମାନେ ଆପଣ ବି ପାଠ କରନ୍ତୁ 21 ଥର। ଯଦି ଆହୁରି ଅଧିକ ଇଚ୍ଛା ଅଛି ତ 100 ଥର ମଧ୍ୟ ପାଠ କରନ୍ତୁ, କିଛି ଅସୁବିଧା ନାହିଁ। ଯେତିକି ପାଠ କରିବେ ସେତିକି ଭଲ। ଆମିଷ ଛାଡ଼ିବାକୁ ପଡ଼ିବ ଆପଣଙ୍କୁ। ଆମିଷ ଖାଇଲେ ବହୁତ ଅସୁବିଧା ହୋଇଥାଏ, ଯାହା ଚାହୁଁଛନ୍ତି ତାହା ମିଳିନଥାଏ। ଏବଂ ଆଉ ଗୋଟେ କଥା, ଆମିଷ ସହ କିଛି ମନ୍ଦ ଅଭ୍ୟାସ ଯଦି ଅଛି ଫ୍ରେଣ୍ଡସ୍, ତାହା ମଧ୍ୟ ତ୍ୟାଗ କରନ୍ତୁ ଫ୍ରେଣ୍ଡସ୍। ମନ୍ଦ ଅଭ୍ୟାସ ବି ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କୁ କଷ୍ଟ ମଧ୍ୟ ଦେଇଥାଏ। ଭିଡ଼ିଓ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ ସହ କମେଣ୍ଟ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।